So hi friends, welcome back to a new fresh vlog. So ଏବେ ଆମେ ଇଭିନିଂ ହେଇଯାଇଛି, ଏବେ ଟାଇମ୍ 6ଟା ଆଣ୍ଡ ତାଙ୍କର ଆଜି ସିଫ୍ଟ ଥିଲା। ଆମେ ଏବେ ବର୍ତ୍ତମାନ ବାହାରୁଛୁ ରେଡ଼ି ହେଇକି ଯିବା ପାଇଁ ଝାରସୁଗୁଡ଼ା ମହୋତ୍ସବ ଦୁଲଦୁଲି ଦେଖିବା ପାଇଁ। ସୋ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଏଟା ଫାର୍ଷ୍ଟ ଟାଇମ୍। ସୋ ଚାଲନ୍ତୁ ଯିବା। ଆକ୍ଚୁଆଲି ଲେଟ୍ ହେଇଗଲାଣି। ଯେତେବେଳେ କ'ଣ ନା ସ୍ୱର୍ଗତ ନବକିଶୋର ଦାସ ଥିଲେ, ସୋ ଏଇପଟେ ହେଉଥିଲା। ସେ ଯେହେତୁ ସର୍ଭାଲର, ସୋ ଏପଟେ ମନମୋହନ ପଡ଼ିଆରେ ହେଉଥିଲା। ଏଇଟା ପାଖ ଥିଲା, ଯେହେତୁ ଆମେ ବି ସର୍ଭାଲ ରହୁଛୁ, ତାଙ୍କ ଏରିଆରେ ତ ଏଇଟା ପାଖ ଥିଲା। ବଟ୍ ସେ ଏଇ ଇୟର୍ରେ ଟଙ୍କଧର ତ୍ରିପାଠୀ ସାର୍ ହେଇଛନ୍ତି MLA, ତ ସେ ତାଙ୍କ ପଟେ ଏରିଆରେ କରିଛନ୍ତି ଦୁଲଦୁଲି, ସେଥିପାଇଁ ଟିକେ BTM ପଟେ, ତ ଲେଟ୍ ହେବ ଯିବା ପାଇଁ। ସୋ ଚାଲନ୍ତୁ ଯିବା ଆଣ୍ଡ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଝାରସୁଗୁଡ଼ା ମହୋତ୍ସବ। ସୋ ଚାଲନ୍ତୁ, ମହୋତ୍ସବ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। Let's go. ମାନେ କେତେ ରସ୍ ହେଇଛି ରାସ୍ତା, ଟ୍ରାଫିକ୍ ପୁରା ଜାମ୍। ଓଡ଼ିଶା। କେତେ ରସ୍ ଅଛି ଗାଡ଼ି ପୁରା ଲାଇନରେ। ଆଣ୍ଡ ଏପଟେ ଆମ୍ବୁଲାନ୍ସ ବି ଅଛି। ଆପଣମାନେ ଦେଖିପାରୁଥିବେ ଦୁଲଦୁଲି ପାଇଁ କେତେ ରସ୍ ହେଇଛି। ଆଣ୍ଡ ଏଇପଟେ ଫାଙ୍କା ହେଲା ଏବେ, କିନ୍ତୁ ଏଇପଟେ ପୁରା ରସ୍। ମାନେ ଆମେ ଫାଇନାଲି ଆସିକି ପହଞ୍ଚି ଗଲୁ ଦୁଲଦୁଲି 2025ରେ। ଆଣ୍ଡ କେତେ ଲୋକ ରସ୍। ଦେଖନ୍ତୁ ଦୁଲଦୁଲି କେତେ ରସ୍, ଝାରସୁଗୁଡ଼ା ମହୋତ୍ସବ। ପଡ଼ିଛି ସାଇଡରେ ଆଣ୍ଡ ସେପଟେ ପ୍ରୋଗ୍ରାମ ହଉଛି।
କେନେ ଅଛନ୍ କହିକିରି ଇଟା ହଉଛେ ଲୋକଙ୍କର ସରକାର। ଏବଂ ଏ ଝାରସୁଗୁଡା ଦୁଲଦୁଲି ଉତ୍ସବ କେବଳ ଖାଲି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ହେ ଝାରସୁଗୁଡ଼ାର ପରିଚୟର ଇଟା କାର୍ଯ୍ୟକ୍ରମ ହେ। ଝାରସୁଗୁଡ଼ାର ମା ମାନେ ଯେନ୍ ସବୁ କାମ କରୁଛନ୍, ପୁରା ଦୁନିଆ କେ ତାର ନିଦର୍ଶନ ଦେଖାବା। ଝାରସୁଗୁଡା ଦୁଲଦୁଲି।
ସମସ୍ତେ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ। Thank you.
ସାଙ୍ଗମାନେ, ଆମେ ଆସିକି ଏବେ ଦୁଲଦୁଲିରେ ପହଞ୍ଚିଗଲୁ ଆଣ୍ଡ ଏବେ ଯାଉଛୁ ଦୁଲଦୁଲିରେ ଦୋଳି ଖେଳିବା। ଦୋଳି ଖେଳିବା। ଆଣ୍ଡ କେତେ ସାରା ଲୋକ ଅଛନ୍ତି ଆଜି, ଭିଡ଼ ଦେଖନ୍ତୁ। ଏବେ ଛନ୍ଦି ହେଇ ପଇଲେ। ଦେଖନ୍ତୁ, ଏପଟେ ପୁରା ଦୋଳି ସବୁ ଲାଗିଛି। ଇଏ ଲାଇଟିଂ। ଏଇଠି ଅଛୁ ମୁଁ। ସାଙ୍ଗମାନେ ଦେଖନ୍ତୁ, ପଲ୍ଲୀଶ୍ରୀ ମେଳା। ସୋ ଗାଇସ୍, ଦେଖନ୍ତୁ କେତେ ରସ୍। ଫୁଡ୍ ଷ୍ଟଲ୍। ତେଲ ପୁରା।
80 ଟଙ୍କା ଗୋଟେ ପିସ୍।
ଏଇଠୁ କୋନା ଯାଇକି ରଣ।
ଖାଇବା ତ ସରିସାରିଲାଣି। ଏଇପଟେ ଅଛି ପଲ୍ଲୀଶ୍ରୀ ମେଳା, ଏପଟେ ରକ୍ତଦାନ ଶିବିର। ଗାଇସ୍, ଆମେ ଦୁଲଦୁଲିରୁ ଆସିକି ଏବେ ବସିଛୁ ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ମଟନ୍ ଆଣ୍ଡ ଭାତ, ଗରମା ଗରମ ଥଣ୍ଡା ପାଗରେ। ସୋ ଅର୍ଡ଼ର ଦେଇକି ୱେଟ୍ କରାହେଇଛି, ଦେନ୍ ଖାଇକି ରୁମ୍କୁ ଯିବା। ଶୀତ ପ୍ରବଳ। ଏବେ ଟାଇମ୍ ହେଇଗଲାଣି 8:30।